ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଏବଂ ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଗୁଣନୀୟକ ଉପରେ ପଢ଼ିବା। ପୂର୍ବ ଅଧ୍ୟାୟରେ ଆମେ ସମସ୍ତ ବିଭାଜ୍ୟ ସୂତ୍ର ଉପରେ ପାଠ ସରାଇଥିଲେ। ତ ସେସବୁକୁ ପଢ଼ି ସାରିଲା ପରେ ଆମେ ଅତି ସହଜରେ ଗୁଣନୀୟକ ବାହାର କରିପାରିବା। ଯଦି ଆପଣ ପୂର୍ବ ଅଧ୍ୟାୟ ସବୁ ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଉପକୃତ ହେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ତ ଏଠାରେ ଆମେ ଆରମ୍ଭ କରିବା ଗୁଣନୀୟକ। ତ ଗୁଣନୀୟକ କ'ଣ? ଗୋଟିଏ ସଂଖ୍ୟା ଯେଉଁ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସମସ୍ତ ସଂଖ୍ୟାକୁ ସେହି ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ତ ଉଦାହରଣ କ'ଣ? ଆମେ ଗୋଟିଏ ସଂଖ୍ୟା ନେବା 18। ଯଦି ଆମେ ସଂଖ୍ୟା ନେଲୁ 18 ନେଲୁ, ଏହି ସଂଖ୍ୟାରେ 18 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେ ସମସ୍ତ ସଂଖ୍ୟାକୁ 18 ସଂଖ୍ୟାର ଗୁଣନୀୟକ ବୋଲି କହିବା। ତ ପ୍ରଥମେ ତ ଏକ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଏକକୁ ଆମେ ଏକ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ ଆମେ ଦେଖିବା 18 ପାଇଁ 1 ଦ୍ୱାରା 18 ବିଭାଜ୍ୟ। ତ ପୁଣି 2ରେ ଆମେ ଜାଣିଛେ ଆଗରୁ ଯେ ଏକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ପୁଣି 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ପଢ଼ିଛେ, ସେଇ ଅନୁସାରେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ତେଣୁ 6 ଦ୍ୱାରା ବିଭାଜ୍ୟ ହେବ ଏବଂ ଏହା 9 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ 18 ଅଧା ହେଉଛି 9, 9 ଆସିଲା ପରେ ଆମେ ଆଉ କୌଣସି ସଂଖ୍ୟାକୁ ଚିନ୍ତା ନ କରି ସିଧାସଳଖ ଆମେ 18 ଦ୍ୱାରା ବିଭାଜ୍ୟ ବୋଲି ଲେଖିବା। ତ ଏଠାରେ 1 ହେଲା, 2 ହେଲା, 3 ହେଲା, 4, ସରି 6, 9, 18, ଏ ସମସ୍ତ ସଂଖ୍ୟା ଗୁଡ଼ିକ ଦ୍ୱାରା 18 ବିଭାଜ୍ୟ। ତେଣୁ ଏ ସମସ୍ତ ସଂଖ୍ୟାକୁ 18ର ଗୁଣନୀୟକ ବୋଲି କୁହାଯାଏ। ସେମିତି ଅନ୍ୟ ଏକ ଉଦାହରଣ ନେବା। ଅନ୍ୟ ଏକ ଉଦାହରଣ ହେଲା 20। ତ 20 1 ଦ୍ୱାରା ବିଭାଜ୍ୟ, ଯେକୌଣସି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ଏବଂ 2 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ ଏକ ସ୍ଥାନରେ 0 ଅଛି। 4 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, 10 ଦ୍ୱାରା ବିଭାଜ୍ୟ ହେବ, 20 ଦ୍ୱାରା ବି ବିଭାଜ୍ୟ ହେବ। ତ 1, 2, 4, 5, 10, 20 ସମସ୍ତ ସଂଖ୍ୟାକୁ 20 ସଂଖ୍ୟାର 20ର ଗୁଣନୀୟକ ବୋଲି କହିବା। ତେବେ ଆମେ ତ ଗୁଣନୀୟକ ସବୁ ଅନ୍ୟ ଉପାୟରେ କେମିତି ବାହାର କରିବା? ବର୍ତ୍ତମାନ ଦେଖିବା 18ର ଗୁଣନୀୟକ କେମିତି ଆମେ ବାହାର କରିବା। 18ର ଗୁଣନୀୟକ ପାଇଁ ଆମେ କ'ଣ କରିବା? 18 ଇକ୍ୱାଲ୍ ଟୁ 2 ନୂଆ 18, ପୁଣି 3 ଛକ 18 ହେଉଛି, 1 18 1 18 ହେଉଛି। ତେଣୁ 1 2 3 6 9 18 ଏ ସମସ୍ତ 18ର ଗୁଣନୀୟକ ବୋଲି କହିବା। ବର୍ତ୍ତମାନ କାଢ଼ିବା 20ର ଗୁଣନୀୟକ। ତ 20ର ଗୁଣନୀୟକରେ 20 ଇକ୍ୱାଲ୍ ଟୁ 1 ଗୁଣନ 20, 2 ଦଶା 20, 4 ପଞ୍ଚା 20। ତେଣୁ 1 2 4 5 10 20କୁ ଏ ସମସ୍ତ ସଂଖ୍ୟାକୁ 20ର ଗୁଣନୀୟକ ବୋଲି କହିବା। ଗୁଣନୀୟକ ଏବେ ଗୁଣନୀୟକ ଗଛ ଦ୍ୱାରା ଗୁଣନୀୟକ କିପରି ବାହାର କରିବା ଦେଖିବା। ଗୁଣନୀୟକ ଗଛ କେମିତି ଆମେ ତିଆରି କରିବା। 18 ଅଛି, ଏଟା 18 ଅଛି, ତ 3 ଛକ 18, ପୁଣି 3 କାହା ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଣିଲେ 3 ହେବ? 3 1 3, ପୁଣି 6 ଅଛି, 2 3 6, ତାପରେ 2 1 2, 3 1 3। ଏଇଭଳି ଆମେ ଗଛ ତିଆରି କରିବା। ଏବଂ ଏଠାରେ ଯେଉଁ ସବୁ ସଂଖ୍ୟା ଆସିବ 3 6 2 3, ଯେଉଁ ସଂଖ୍ୟା ସମସ୍ତ ସଂଖ୍ୟା 18ର ଗୁଣନୀୟକ ଅଟେ। ସେଭଳି ଭାବରେ 20 ଅଛି, 20 2 ଦଶା 20, 5 20, 5 ଦୁଗୁଣେ 10, 5 1 5, 2 1 2, ଏ ସମସ୍ତ ସଂଖ୍ୟା 20ର ଗୁଣନୀୟକ। ଏହିପରି ଭାବରେ 18ର ଗୁଣନୀୟକ ଏବଂ 20ର ଗୁଣନୀୟକ ଆମେ ଅତି ସହଜ ଉପାୟରେ ଆମେ ବାହାର କରିପାରିବା। ତ ଆମେ ନୋଟ୍ କ'ଣ ଦେଖିବା? ନୋଟ୍ ହେଉଛି କ'ଣ ଯେ 1 ସମସ୍ତ ସଂଖ୍ୟାର ଗୁଣନୀୟକ, 1 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ, ତେଣୁ 1 ସମସ୍ତ ସଂଖ୍ୟାର ଗୁଣନୀୟକ। ଆଉ 1 ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଯଦି ଆମେ ପଚରାଯାଏ କୋଶ୍ଚିନ୍ ଯେ ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ, ଯେକୌଣସି ସଂଖ୍ୟା ହେଲେ ବି ତାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ନେକ୍ସଟ ଆସିଲା ଏକ ସଂଖ୍ୟାର ଗୋଟେ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ଗୋଟେ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। ତେଣୁ କ୍ଷୁଦ୍ରତମ ହେଉଛି 1 ଏବଂ ବୃହତ୍ତମ ହେଉଛି ସେ ନିଜେ। ଏକ୍ଜାମ୍ପଲ୍ 18ର ଗୁଣନୀୟକ ବୃହତ୍ତମ ଗୁଣନୀୟକ ହେଉଛି 18, 25ର ବୃହତ୍ତମ ଗୁଣନୀୟକ ହେଉଛି 25 ଏବଂ 30ର ବୃହତ୍ତମ ଗୁଣନୀୟକ ହେଉଛି 30। ତ ଏଇଭଳି ଭାବରେ ଆମେ ଗୁଣନୀୟକ ବାହାର କରିପାରିବା।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ ବହୁତ ଭଲ ଶିଖିପାରିବେ ବୋଲି ଆଶା କରୁଛି। ଯଦି କିଛି ଡାଉଟ୍ ରହେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଏବଂ ଯଦି କିଛି ଭୁଲ ବୋଲି ଅନୁଭବ ହୁଏ, ଆପଣ କମେଣ୍ଟରେ ଲେଖନ୍ତୁ। ଏହାକୁ ନେକ୍ସଟ କ୍ଲାସ୍ରେ ଆମେ ସୁଧାର କରିବା ଏବଂ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ଦେଲେ ଆମେ ଏହାକୁ ପୁଣି ଏକ ଡାଉଟ୍ କ୍ଲିୟର କ୍ଲାସ୍ ନେଇ ଆସିବା। ତେଣୁ ଆପଣ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଏବଂ ପୂର୍ବ ଭିଡ଼ିଓକୁ ଭଲସେ ଦେଖିକି ଆପଣ ଗୁଣନୀୟକ ଶିଖିପାରିବେ ବୋଲି ଆଶା। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।